କୋଣାର୍କ ଓ ଶ୍ରୀମନ୍ଦିର ଉପରେ ହେଲିକେପ୍ଟର ଉଡ଼ିବା ପ୍ରସଙ୍ଗ। ପୁରୀ ସଦର ଥାନାରେ ହାଜର ହୋଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଜଣେ ଆଇନଜୀବୀଙ୍କ ସମେତ ୫ ଜଣ ହାଜର ହୋଇଛନ୍ତି। ପୋଲିସ ସେମାନଙ୍କୁ ସଦର ଥାନା ଆଇଆଇସି ପଚରାଉଚରା କରୁଛନ୍ତି। ଚିଲିକାରେ ହେଲିକେପ୍ଟର ଉଡ଼ାଣ ନେଇ ବୈଜୟନ୍ତଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ଆଜି 11ଟା ସମୟରେ ଇମ୍ଫାର ୫ ଜଣ କର୍ତ୍ତୃପକ୍ଷ ପହଞ୍ଚିଥିଲେ ପୋଲିସ ଜେରାରେ। କାରଣ ଯେହେତୁ ପୋଲିସ ନୋଟିସ କରିଥିଲା ତାଙ୍କୁ, ପୁରୀ ପୋଲିସ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନୋଟିସ ହେଇଥିଲା, ଇମ୍ଫାର କର୍ତ୍ତୃପକ୍ଷଙ୍କୁ ନୋଟିସ ହେଇଥିଲା ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ଥିବା ଆଉ 2 ଜଣ ସହଯୋଗୀ ମଧ୍ୟ ନୋଟିସ ହେଇଥିଲା। ତେଣୁ ଯେହେତୁ ଗତକାଲି ପାଇଁ ନୋଟିସ ହେଇଥିଲା ହାଜର ହବା ପାଇଁ, ଗତକାଲି ହାଜର ହେଲେନି ଇମ୍ଫା କର୍ତ୍ତୃପକ୍ଷ ଏବଂ ଯିଏ ପାଇଲଟ ଥିଲେ ତାଙ୍କ ସହିତ ଯିଏ ସହଯୋଗୀ ଥିଲେ 2 ଜଣଙ୍କୁ ନୋଟିସ ହେଇଥିଲା, ସେମାନେ ହାଜର ହେଲେନି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଗଣମାଧ୍ୟମକୁ ଯେ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା ତାଙ୍କୁ ନୋଟିସ କରାଗଲା। ତେଣୁ ଯେହେତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଆଜି ହାଜର ହେଲେ ନାହିଁ କି ତାଙ୍କର 2 ସହଯୋଗୀ ହାଜର ହେଲେ ନାହିଁ, ଇମ୍ଫାର ୫ ଜଣ କର୍ତ୍ତୃପକ୍ଷ ହାଜର ହେଇଛନ୍ତି। ଦିନ 11ଟାରୁ ବର୍ତ୍ତମାନ ଜେରା ଚାଲିଛି, ଆଲୋଚନା ଚାଲିଛି ଏବଂ ସେ ୫ ଜଣଙ୍କ ମଧ୍ୟରେ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ବାହାରେ ଅପେକ୍ଷାରତ, କେତେବେଳେ ସେମାନେ ବାହାରିବେ ଏବଂ କଣ ଆଲୋଚନା ହେଲା, କଣ ଜେରା କରାହେଲା, କଣ ତାଙ୍କର ବୟାନ ରେକର୍ଡ କରାଯାଉଛି ନା ନାହିଁ, ଏସବୁ ବିସ୍ତୃତ ଜାଣିହବ ସେ ବାହାରକୁ ଆସିଲା ପରେ। କିନ୍ତୁ ଯୋଉଭଳି ଭାବରେ ଆଜି ପୁଣି ତାଙ୍କର ସହଯୋଗୀ ଟ୍ୱିଟ୍ କରି ମାନେ ଓଡିଶାର ସମ୍ମାନକୁ ହୀନ ଦୃଷ୍ଟିରେ ଯୋଉ ଟ୍ୱିଟ୍ କରିଛନ୍ତି, ଯୋଉ ହୀନ ନଜରରେ ତାଙ୍କୁ ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ବହୁତ ବଡ ପ୍ରତିକ୍ରିୟା ଆସିଛି। କାରଣ ଲୋକଙ୍କ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କି ତାଙ୍କ କ୍ଷେତ୍ରକୁ ନେଇ କି ଓଡିଶାକୁ ନେଇ କି ଜଗନ୍ନାଥ ପ୍ରେମୀକୁ ନେଇ କୌଣସି ପ୍ରକାର କୌଣସି କଟୁ ମନ୍ତବ୍ୟ ଯେଉଁମାନେ ବି ଦିଅନ୍ତି ସେମାନେ ଶ୍ରୀକ୍ଷେତ୍ରବାସୀ ପ୍ରତିକ୍ରିୟା ପରାୟଣ ହେଇଥାନ୍ତି। ଆଜି ସେଇଭଳି ଭାବରେ ଶ୍ରୀକ୍ଷେତ୍ରବାସୀ ସମସ୍ତେ, ଟୋଟାଲ ପୁରୀ ସହରବାସୀ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତେ ପ୍ରତିକ୍ରିୟା ପରାୟଣ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟାଏ ଆକ୍ରୋଶ। ଯେତିକି ସୂଚନା ଆସୁଛି, ଆଜି ଗୋଟେ ସାଧାରଣ ଲୋକଙ୍କ ପକ୍ଷରୁ ଗୋଟେ ବିରାଟ ରାଲି ବାହାରିବ ୟାର ପ୍ରତିବାଦରେ, ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାରରୁ ବାହାରିବ। ତେଣୁ ଏମିତି ଅନେକ ସଂଗଠନ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ଏତଲା କରୁଛନ୍ତି। ତ ଇଏ ସବୁ ଘଟଣାକ୍ରମକୁ ଦେଖିଲେ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନା ଭିତରୁ, ପୁରୀ ସଦର ଥାନା ଭିତରେ ଯିଏ ସଦର ଏସଡିପି ଅଛନ୍ତି ଜେରା କରୁଛନ୍ତି ଏବଂ ଆଇଆଇସି ଅଛନ୍ତି। ତ ଏଇ ଜେରା ପରେ କଣ ରେଜଲ୍ଟ ବାହାରିବ ବାହାରକୁ ଆସିଲା ପରେ ଜଣାପଡିବ।
ନିହାତି ରୂପେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।